ଶାନ୍ତି।
ପୂର୍ଣ୍ଣ ଏକାଗ୍ରଚିତ ହୋଇକରି ବସିଯିବା। ସର୍ବପ୍ରଥମେ ସ୍ୱରାଜ୍ୟ ଅଧିକାରୀ ହୋଇ ନିଜର ଭ୍ରୁକୁଟି ରୂପୀ ସିଂହାସନ ଉପରେ ବିରାଜମାନ ଆଉ ନିଜର ମନ ଆଉ ବୁଦ୍ଧିକୁ ଅର୍ଡର ଦେବା। ହେ ମୋର ମନ, ହେ ମୋର ବୁଦ୍ଧି, ମୋ ଆତ୍ମା ତୁମ ମାଲିକ, ତୁମକୁ ଅର୍ଡର ଦେଉଛି कि आने वाला କିଛି ସମୟ ପାଇଁ ତୁମେ ସମ୍ପୂର୍ଣ୍ଣ ରୂପରେ ଶାନ୍ତ, ଆଲର୍ଟ ଆଉ ଏକାଗ୍ରଚିତ ହୋଇକରି ବସି। ମୋ ଆତ୍ମା ମୋର ପ୍ରାଣେଶ୍ୱର ଶିବ ପିତାଙ୍କ ସହିତ ମିଳନ ମନେଇବା ପାଇଁ ଯାଉଛି, ତ ସେଥିରେ ତୁମେମାନେ ଅବଶ୍ୟ ମୋର ସାଥ ଦିଅ। ମୋ ଆତ୍ମା ରାଜା ମାଲିକ ମୋର ଶରୀରକୁ ଅର୍ଡର ଦେଉଛି, हे मेरा शरीर, तुम्हें भी संपूर्ण एकाग्र अचल अडल ହୋଇକରି ବସିଯାଅ, ଏକଦମ ସ୍ଥିର। ଆଉ ଏବେ ମୁଁ ନିଜ ଭ୍ରୁକୁଟିର ମଧ୍ୟ ଭାଗରେ ଗୋଟିଏ ସୁନ୍ଦର ଷ୍ଟାର ରୂପରେ, ତାରକା ରୂପରେ ଦେଖୁଛି। ମୁଁ ମୋର ନିଜର ଚମକ, ଲାଇଟ ଫିଲ୍ କରୁଛି। ମୋ ଆତ୍ମା ଗୋଟିଏ ଶୁଦ୍ଧ, ପବିତ୍ର, ନିର୍ମଲ ଚୈତନ୍ୟ ଶକ୍ତି ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ବାର ବାର ମନରେ ଏହି ସଂକଳ୍ପକୁ ବହୁତ ଗହରାଇର ସାଥିରେ ଦୋହରାଇବା। ମୁଁ ପରମ ପବିତ୍ର ଆତ୍ମା ଅଟେ। ଆଉ ଫିଲ୍ କରିବା ମୋ ଆତ୍ମାରୁ ପବିତ୍ରତାର କିରଣ ପୁରା ଶରୀରରେ ବ୍ୟାପ୍ତ ହେଉଛି। ଅନୁଭବ କରିବା, ଭିଜୁଆଲାଇଜ କରିବା। ମୁଁ ପରମ ପବିତ୍ର ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ।
ମୁଁ ପରମ ପବିତ୍ର ଆତ୍ମା ଅଟେ। ପବିତ୍ରତା ମୋ ବ୍ରାହ୍ମଣ ଜୀବନର ଶୃଙ୍ଗାର ଅଟେ। ବ୍ରାହ୍ମଣ ଜୀବନର ଫାଉଣ୍ଡେସନ ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ଏହି ସଙ୍ଗମ ଯୁଗରେ ବିଶେଷ ପରମାତ୍ମାଙ୍କର ଶ୍ରେଷ୍ଠ ପାଳନା ଅନୁଭବ କରିବାର ଆଧାର ଏହି ପବିତ୍ରତା। ଦୁନିଆରେ 800 କୋଟି ଆତ୍ମାଙ୍କ ଭିତରେ ମୁଁ ଆତ୍ମା ଶ୍ରେଷ୍ଠ ଅଟେ ଏହି ପବିତ୍ରତା ପାଇଁ। ପବିତ୍ରତା ମୋ ବ୍ରାହ୍ମଣ ଜୀବନର ପ୍ରକୃତ ପହଚାନ ଅଟେ। ପବିତ୍ରତା ମୋର ରିଏଲିଟି ଆଉ ରିଆଲିଟି ମଧ୍ୟ। ସତରେ ମୁଁ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ, ଏହି ପବିତ୍ରତା କାରଣ ସ୍ୱୟଂ ଭଗବାନଙ୍କର ଡାଇରେକ୍ଟ ପାଳନା ମୁଁ ଅନୁଭବ କରୁଛି। ମୁଁ ପରମ ପବିତ୍ର ଆତ୍ମା ଅଟେ। ଏହି ପବିତ୍ରତା ମୋ ଆଖିର ରୋଶନୀ ଅଟେ, ମୋ ବ୍ରାହ୍ମଣ ଜୀବନର ବରଦାନ ଅଟେ। ଏହି ପବିତ୍ରତା କାରଣ ମୁଁ ସୃଷ୍ଟିର ଅଧାକଳ୍ପ ସତ୍ୟ ଆଉ ତ୍ରେତୟା ଯୁଗରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ନିଜର ଜୀବନକୁ ବ୍ୟତୀତ କରୁଥିଲି, ଯୋଉଠି ମତେ 21 ଜନ୍ମ ପାଇଁ, ଅଧାକଳ୍ପ ପାଇଁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆ ମିଳିଥିଲା, ଯୋଉଠି ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା। କାହିଁକି ନା ପବିତ୍ରତା ହେଉଛି ସୁଖ ଆଉ ଶାନ୍ତିର ଜନନୀ। ଏହି ପବିତ୍ରତା କାରଣରୁ ସୃଷ୍ଟିର ଅଗଲା ଅଧାକଳ୍ପ ଦ୍ୱାପର ଆଉ କଳିଯୁଗରେ ମୁଁ ଦେବୀ ଦେବତା ରୂପରେ ପୂଜା ପାଇବାରେ ଲାଗିଲି। ଏହି ପବିତ୍ରତା କାରଣରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ମୋର ବିଧି ପୂର୍ବକ ପୂଜା ହେଉଅଛି। ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ।
କମ୍ପ୍ଲିଟଲି ପିଓର ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ नहीं, परंतु संपूर्ण ବ୍ରହ୍ମାଚାର୍ଯ୍ୟ। ବ୍ରହ୍ମା ବାବାଙ୍କ କଦମରେ କଦମ ରଖିକି ତାଙ୍କର ଶ୍ରୀମତକୁ ଆକ୍ୟୁରେଟ ଫଲୋ କରିବା ହେଉଛି ଏହି ପବିତ୍ରତା। ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ। ମନସା, ବାଚା, କର୍ମଣା, ସ୍ୱପ୍ନ ଆଉ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ସମସ୍ତଙ୍କ ପାଇଁ ସବୁବେଳେ ଶୁଭଭାବନା ଆଉ ଶୁଭକାମନା ରଖିବା, ଇଏ ହିଁ ହେଉଛି ମୋର ପବିତ୍ର। ମୁଁ ପରମ ପବିତ୍ର ଆତ୍ମା। ମୋର ମନସାରେ ପବିତ୍ରତା ମାନ ସମସ୍ତଙ୍କ ପାଇଁ ମନରେ ସବୁବେଳେ ଶୁଭଭାବନା ଓ ଶୁଭକାମନା। ମୋର ବାଣୀରେ ପବିତ୍ରତା ମାନେ ସମସ୍ତଙ୍କୁ ସୁଖ ପ୍ରଦାନ କରୁଥିବା, ପରମାତ୍ମାଙ୍କ ପ୍ରତି ଆକର୍ଷିତ କରୁଥିବା ବାଣୀ ଅଟେ। ମୋର କର୍ମରେ ପବିତ୍ରତା ମନ ପ୍ରତ୍ୟେକ କର୍ମ ଉସ୍ ପରମାତ୍ମାଙ୍କର ସାକ୍ଷାତକାର କରାଉଥିବା। ମୋର ଦୃଷ୍ଟିରେ ପବିତ୍ରତା ମାନେ ସମସ୍ତଙ୍କ ପାଇଁ ଆତ୍ମିକ ଭାଇ ଭାଇର ଦୃଷ୍ଟି। ମୋର ବୃତ୍ତିରେ ପବିତ୍ରତା ମାନେ ସବୁବେଳେ ଶୁଭଭାବନା ଓ ଶୁଭକାମନା। ଏହିଭଳି ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ମୋ ଆତ୍ମାରୁ ପବିତ୍ରତାର କିରଣ ପୁରା ଶରୀରରେ ବ୍ୟାପ୍ତ ହେଉଛି, ଯାହାଦ୍ୱାରା ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଏକଦମ ଶାନ୍ତ ଆଉ ଶୀତଳ ହେଇଯାଉଛି। ଆଉ ମୁଁ ଅନୁଭବ କରୁଛି ଏହି ପବିତ୍ରତାର ପ୍ରକମ୍ପନରେ ମୋର ସ୍ଥୂଳ ଶରୀର ଯେମିତି ଲାଇଟର ପ୍ରକାଶ ସ୍ୱରୂପରେ ପରିବର୍ତ୍ତିତ ହେଇଯାଉଛି। ଆଉ ମୁଁ ଆତ୍ମା ମୋର ଏ ପ୍ରକାଶ ସ୍ୱରୂପକୁ, ଲାଇଟର ଫରିସ୍ତା ସ୍ୱରୂପକୁ ଧାରଣ କରି ଉଡ଼ି ଚାଲିଲି ଉପରକୁ। ଆକାଶ ମାର୍ଗରେ ଉଡ଼ିକରି ମୁଁ ପହଞ୍ଚିଗଲି ସୂକ୍ଷ୍ମ ବତନରେ। ଆଉ ମୁଁ ଫରିସ୍ତା ଦେଖୁଛି ସ୍ୱୟଂ ଭଗବାନ ପ୍ରାଣେଶ୍ୱର ବାପ ଦାଦା ମୋର ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ମତେ ଦେଖି ବାବା ବହୁତ ପ୍ୟାର ସହିତ ପାଛୋଟି ନେଉଛନ୍ତି ଆଉ କହୁଛନ୍ତି, ହେ ପରମ ପବିତ୍ର ଫରିସ୍ତା, ଆସ, ବାବା ଆପଣଙ୍କର ଅପେକ୍ଷା କରିଛନ୍ତି। ଇଏ କହି ବାବା ନିଜର ଦୁଇ ବାହୁରେ ମତେ ନେଇଗଲେ ଆଉ କୁଣ୍ଡେଇ ପକେଇ ମତେ ବହୁତ ପ୍ୟାର କରୁଛନ୍ତି। ମୋର ପିଠକୁ ଥପଥପାଉଛନ୍ତି, ସାବାସୀ ଦେଉଛନ୍ତି, କହୁଛନ୍ତି, ବଚ୍ଚେ, ଏହି ପବିତ୍ରତାର ମାର୍ଗରେ ଚାଲିବା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, ବଧାଇ। ଆଉ ଏବେ ବାବା ନିଜର ସାମ୍ନାରେ ମତେ ଛିଡ଼ା କରାଇ ପ୍ୟାର ଆଉ ପବିତ୍ରତା ଭରା ଦୃଷ୍ଟି ମତେ ଦେଉଛନ୍ତି। ବାପ ଦାଦାଙ୍କର ନେତ୍ରରୁ ବହୁତ ଶକ୍ତିଶାଳୀ କିରଣ ମୋର ଭିତରେ ପ୍ରବେଶ କରୁଛି ଆଉ ମୁଁ ସମ୍ପୂର୍ଣ୍ଣ ପବିତ୍ର, କମ୍ପ୍ଲିଟଲି ପିଓର ହେଇଯାଉଛି। ବାବା ମୋର ମସ୍ତକ ଉପରେ ନିଜର ବରଦାନୀ ହାତକୁ ରଖିଦେଲେ। ମୁଁ ଫରିସ୍ତା ବାବାଙ୍କର ସେହି କୋମଳ ବରଦାନୀ ହାତର ସ୍ପର୍ଶକୁ ଅନୁଭବ କରୁଛି। ଆଉ ବାବା କହୁଛନ୍ତି, ବଚ୍ଚେ, ସମ୍ପୂର୍ଣ୍ଣ ପବିତ୍ର ଭବ, କମ୍ପ୍ଲିଟଲି ପିଓର।
ଆଉ ଏହା କହି ବାବା ମୋର ଭିତରେ ବହୁତ ଅସୀମ ପବିତ୍ରତାର କିରଣକୁ ପ୍ରବାହିତ କରୁଛନ୍ତି, ଯାହା ଦ୍ୱାରା ମୋର ମନ ଆଉ ବୁଦ୍ଧି ପୁରାପୁରି ପବିତ୍ର ହେଇଯାଉଛନ୍ତି। ମନରେ ଯୋଉଠି ବି କିଛି ଅପବିତ୍ରତା କିଚଡ଼ା ଥିଲା, ସବୁ ସମାପ୍ତ ହେଇଯାଉଛି। ଆଉ ମୁଁ ଆତ୍ମା ଏକଦମ ପବିତ୍ର ସ୍ଥିତିର ଅନୁଭବ କରୁଛି। ଆଉ ଏହା ସହିତ ବାବା ମତେ କହୁଛନ୍ତି, ହେ ମିଠେ ବଚ୍ଚେ, ସବୁବେଳେ ଏହି କଥାକୁ ଧ୍ୟାନରେ ରଖ କି ତୁମେ ହେଉଛ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା, ଏହି ଜାହାନର ନୂର। ତୁମର ପବିତ୍ରତା କାରଣରୁ ଏହି ସଂସାର ଆଜି ଥମିକି ଅଛି। ତୁମର ପବିତ୍ରତା ହିଁ ଏହି ନୂତନ ଦୁନିଆର ନିର୍ମାଣ କରୁଛି। ତୁମର ପବିତ୍ରତା କାରଣରୁ ସଂସାରର ସବୁ ଆତ୍ମା ମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ମିଳିପାରୁଛି। ତେଣୁ ସବୁବେଳେ ଏହି ଅଖଣ୍ଡ ପବିତ୍ରତାର ବ୍ରତକୁ ଧାରଣ କରି ଚାଲ। ଚାହେ କିଛି ବି ବାଧା ବିଘ୍ନ ଆସୁ, କିନ୍ତୁ ସର୍ବଶକ୍ତିମାନ ବାବାଙ୍କୁ ସାଥିରେ ରଖି ସବୁବେଳେ ପବିତ୍ରତାର ପଥ पर ଚାଲ। ମୁଁ ଫରିସ୍ତା ବାବାଙ୍କ ଠାରୁ ବରଦାନ ଆଉ ଶକ୍ତିରେ ଭରପୁର ହୋଇକି ଫରିସ୍ତା ସ୍ୱରୂପକୁ ଏଇଠି ଛାଡିକି ଆତ୍ମା ବିନ୍ଦୁ ହୋଇକି ଉଡ଼ି ଚାଲେ ପରମ ଧାମ, ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆକୁ। ଗୋଟିଏ ସେକେଣ୍ଡ ମୁଁ ଆତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ପହଞ୍ଚିଗଲି ସେଇ ପବିତ୍ର ଧାମ ପରମ ଧାମରେ, ଆଉ ନିଜକୁ ଦେଖୁଛି ସେଇ ପବିତ୍ରତାର ମହାସାଗର ଶିବ ପିତାଙ୍କ ସାମ୍ନାରେ। ପ୍ୟାରେ ଶିବ ବାବାଙ୍କ ଠାରୁ ପବିତ୍ରତାର ଅସୀମ କିରଣ ନିରନ୍ତର ଚାରିଆଡ଼େ ବ୍ୟାପ୍ତ ହେଉଛି। ମୋ ଆତ୍ମା ସେଇ ପବିତ୍ରତାର ମହାସାଗରରୁ ଆସୁଥିବା କିରଣରେ ନିଜକୁ ଭରପୁର କରୁଛି। ବାବାଙ୍କର କିରଣ ମୋର ଆତ୍ମାର ଉପରେ ଫୋକସ ହେଉଛି, ଆଉ ମୋ ଆତ୍ମାର ଭିତରେ ଥିବା ଜନ୍ମ ଜନ୍ମାନ୍ତରର ବିକର୍ମକୁ ଭସ୍ମ କରିଦେଉଛି। 63 ଜନ୍ମର ଯୋଉ ଅପବିତ୍ରତା ଆତ୍ମାର ଭିତରେ କିଚଡ଼ା ରୂପରେ ଥିଲା, ସବୁ ଭସ୍ମ ହେଇଯାଉଛି।
ଆଉ ମୁଁ ଆତ୍ମା ଏକଦମ ସତୋ ପ୍ରଧାନ କଞ୍ଚନ ପବିତ୍ର ବନି ଯାଉଛି। ମୁଁ ସମ୍ପୂର୍ଣ୍ଣ ପବିତ୍ର ହେଇଯାଉଛି। ଯେତିକି ଯେତିକି ମୁଁ ପବିତ୍ର ହେଇଯାଉଛି, ମୋର ପବିତ୍ରତାର ପ୍ୟୁରିଟିର ପାୱାର ବଢି ଚାଲିଛି, ସେତିକି ସେତିକି ମୁଁ ବାବାଙ୍କ ଆଡ଼କୁ ଆକର୍ଷିତ ହୋଇ ଚାଲିଲି। ଆଉ ଯାଇକି ସେଇ ମହାଜ୍ୟୋତି ଶିବ ବାବାଙ୍କୁ ଟଚ୍ କରିଦେଲି। ବାବା ଆଉ ମୁଁ କମ୍ବାଇଣ୍ଡ ହୋଇଗଲୁ। ଆଉ କିଛି କ୍ଷଣ ଏଇ କମ୍ବାଇଣ୍ଡ ସ୍ୱରୂପର ଅନୁଭବ କରୁଛି। ସେଇ ପବିତ୍ରତାର ମହାସାଗର ସହିତ କମ୍ବାଇଣ୍ଡ ହୋଇକି ମୁଁ ଆତ୍ମା ମାଷ୍ଟର ପବିତ୍ରତାର ସାଗର ବନିଗଲି, ପରମ ପବିତ୍ର ହୋଇଗଲି। ଆଉ ଏବେ ମୁଁ ଆତ୍ମା ପ୍ୟାରେ ବାବାଙ୍କ ଠାରୁ ଅଲଗା ତଳକୁ ଆସୁଛି। ପୁଣି ଆସିକି ପହଞ୍ଚିଗଲି ସୂକ୍ଷ୍ମ ବତନ। ଆଉ ସୂକ୍ଷ୍ମ ଫରିସ୍ତା ସ୍ୱରୂପକୁ ଧାରଣ କରି ପ୍ୟାରେ ବାପ ଦାଦାଙ୍କ ଠାରୁ ବିଦାୟ ନେଇକି ମୁଁ ତଳକୁ ଆସୁଛି। ଆସିକି ପହଞ୍ଚିଗଲି ଅନ୍ତରୀକ୍ଷରେ, ବିଶ୍ୱର ଗ୍ଲୋବର ଉପରେ। ଆଉ ମୁଁ ଫରିସ୍ତା ପ୍ୟାରେ ବାବାଙ୍କ ଠାରୁ ପାଇଥିବା ପବିତ୍ରତାର କିରଣ ପୁରା ଗ୍ଲୋବର ଉପରେ ପ୍ରବାହିତ କରୁଛି। ସଂସାର ସମସ୍ତ ଆତ୍ମା ମାନଙ୍କୁ ଏହି ପବିତ୍ରତାର କିରଣକୁ ପ୍ରଦାନ କରୁଛି। ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ଏହି ପବିତ୍ରତାର କିରଣକୁ ପ୍ରଦାନ କରୁଛି। ସେହି ପବିତ୍ରତାର ମହାସାଗର ଶିବ ବାବାଙ୍କ ଠାରୁ ନିରନ୍ତର ପବିତ୍ରତାର କିରଣ ମୋର ଉପରେ ବର୍ଷା ହେଉଛି। ଆଉ ମୁଁ ଫରିସ୍ତା ଏହି ପବିତ୍ରତାର କିରଣ ବିଶ୍ୱର ଗ୍ଲୋବ ଉପରେ ପ୍ରବାହିତ କରୁଛି। ସଂସାର ସବୁ ଆତ୍ମା ମାନେ ପବିତ୍ର ହେଇଯାଉଛନ୍ତି। ସେମାନଙ୍କ ଭିତରେ ଯୋଉ ଅପବିତ୍ରତାର କିଚଡ଼ା ଥିଲା, ସବୁ ଯେମିତି ଭସ୍ମ ହେଇଯାଉଛି। ଆଉ ସମସ୍ତେ ଏହି ପବିତ୍ରତା କାରଣରୁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭବ କରୁଛନ୍ତି। ମୁଁ ଫରିସ୍ତା ନିମିତ୍ତ ବନିକରି ବାବାଙ୍କର ପବିତ୍ରତାର କିରଣକୁ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ପ୍ରବାହିତ କରୁଛି, ଯୋଉଥିରେ ପାଞ୍ଚ ତତ୍ତ୍ୱ ସମ୍ପୂର୍ଣ୍ଣ ସତୋ ପ୍ରଧାନ ହେଇଯାଉଛନ୍ତି। ଆଉ ଏଇ ପ୍ରକୃତି ସୁଖଦାୟୀ ବନିକରି ଆମ ଆତ୍ମା ମାନଙ୍କୁ ସୁଖ ପ୍ରଦାନ କରୁଛି। ଏଇଭଳି ବିଶ୍ୱର ଗ୍ଲୋବକୁ ସକାଶ ଦେଇକି ମୁଁ ଫରିସ୍ତା ଧୀରେ ଧୀରେ ବିଶ୍ୱର ଗ୍ଲୋବରେ ପ୍ରବେଶ କରିଗଲି।
ଆଉ କ୍ଷଣ ଭରରେ ଆସିକି ପହଞ୍ଚିଗଲି ଏଇ ସାକାର ଦୁନିଆରେ, ନିଜର ସାକାର ଶରୀର ଭିତରେ ପ୍ରବେଶ କରିଗଲି। ମୁଁ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ପୁଣି ଥରେ ବିରାଜମାନ ହୋଇଗଲି ଆଉ ପବିତ୍ରତାର କିରଣ ଚାରିଆଡ଼େ ପ୍ରବାହିତ କରୁଛି, ଅନୁଭବ କରୁଛି। ମୋର ଭ୍ରୁକୁଟିରୁ ପବିତ୍ରତାର ତେଜ କିରଣ ଚାରିଆଡ଼େ ପ୍ରବାହିତ ହେଉଛି। ଏହି ଘରର ବାତାବରଣକୁ ସମ୍ପୂର୍ଣ୍ଣ ପବିତ୍ର ବନାଉଛି। ଏହି ଘରେ ଘରର କୋଣ ଅଣୁକୋଣ ସବୁଆଡ଼େ ଏହି ପବିତ୍ରତାର କିରଣ ବ୍ୟାପ୍ତ ହୋଇଯାଉଛି, ଯାହା ଦ୍ୱାରା ଘରେ ଯେକୌଣସି ଅପବିତ୍ରତା, ବିକାର, ସଂକଳ୍ପ ଥିଲା ସବୁ ଭସ୍ମ ହେଇଯାଉଛି ଆଉ ଘରର ବାତାବରଣ ସମ୍ପୂର୍ଣ୍ଣ ପବିତ୍ର ହେଇଯାଉଛି। ଏଇ ଘରର ସବୁ ଆତ୍ମା ମାନେ ମଧ୍ୟ ଏହି ପବିତ୍ରତାର କିରଣକୁ ଅନୁଭବ କରୁଛନ୍ତି। ଏଇଭଳି ମୁଁ ଆତ୍ମା ନିରନ୍ତର ପବିତ୍ରତାର କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି, ପ୍ରବାହିତ କରୁଛି। ଓମ୍ ଶାନ୍ତି।